କଂଗ୍ରେସ ପକ୍ଷରୁ ପଦଯାତ୍ରା। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର କରତପୁର ବ୍ଲକ 9 ନମ୍ବର ଜୋନ୍ରେ ଡକ୍ଟର ରତିକାନ୍ତ କାନୁନଗୋଙ୍କ ନେତୃତ୍ୱରେ କଂଗ୍ରେସ ପକ୍ଷରୁ ଘରେ ଘରେ ହାତ କାର୍ଯ୍ୟକ୍ରମ ସ୍ୱରୂପ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ବନ୍ତଳା ଚାରିଛକଠାରୁ ଏକ ପଦଯାତ୍ରା ବାହାରି ତେନ୍ତଳ, ବନ୍ତଳା, କୋଶିତା, ମାହାଙ୍ଗାଠାରେ ଶେଷ ହୋଇଥିଲା। ସେଠାରେ ଏକ ପଥପ୍ରାନ୍ତ ସଭାରେ କରତପୁର ବ୍ଲକ ସଭାପତି ଜ୍ୟୋତିରଞ୍ଜନ ପରିଡ଼ା, ଡେରାବିଶ ବ୍ଲକ ସଭାପତି ଉମେଶ ତ୍ରିପାଠୀ, ସେପାତଳ ମୁଖ୍ୟ ଜୟଦେବ ପରିଡ଼ା, ବରିଷ୍ଠ କଂଗ୍ରେସ ନେତା ସୁଭାଷ ସାମଲ ପ୍ରମୁଖ ଯୋଗଦେଇ ଆଗାମୀ ନିର୍ବାଚନରେ କଂଗ୍ରେସ କିଭଳି ଭଲ ପ୍ରଦର୍ଶନ କରିବ, ଏକଜୁଟ ହେବାକୁ ଆହ୍ୱାନ ସହ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଆନ୍ଦୋଳନର ପ୍ରଭାବ ଭାରତବର୍ଷରେ ପଡ଼ିଥିବା କହିଥିଲେ।
ଆଜି ରାହୁଲ ଗାନ୍ଧୀଙ୍କର ନିର୍ଦ୍ଦେଶ କ୍ରମେ ଶରତ ପଟ୍ଟନାୟକଙ୍କ ଆହ୍ୱାନରେ ଆଜି ପାଟକୁରା ନିର୍ବାଚନ ମଣ୍ଡଳୀର 9 ନମ୍ବର ଜୋନ୍ରେ ଘରେ ଘରେ କଂଗ୍ରେସ, ଘରେ ଘରେ ହାତ କାର୍ଯ୍ୟକ୍ରମ ହେଇଥିଲା। ବିଜେଡ଼ି ବିଜେପିର ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଜନମାରଣ ନୀତି ଲୋକମାନେ ଅନୁଭବ କରୁଛନ୍ତି, ଯେଉଁଭଳି ଭାବରେ ଲୋକମାନଙ୍କର ଦୁର୍ଦ୍ଦଶା, ଦୁଃଖ ଏଠି ବଢ଼ି ବଢ଼ି ଚାଲିଛି, ଚାଷୀମାନଙ୍କୁ ଅଣଦେଖା କରାଯାଉଛି, ବେକାରୀ ସମସ୍ୟା ବଢ଼ି ବଢ଼ି ଚାଲିଛି, ଦୁର୍ନୀତିର ଗନ୍ତାଘର ପାଲଟିଛି ସବୁ ନିର୍ବାଚନ ମଣ୍ଡଳୀର ସରକାରୀ ଦପ୍ତର। ତା ବିରୁଦ୍ଧରେ ମାଆମାନଙ୍କର ସ୍ୱାଭିମାନକୁ ରକ୍ଷା କରିବା ଉଦ୍ଦେଶ୍ୟରେ ଆଜି କଂଗ୍ରେସ ଦଳ ଘରେ ଘରେ ପହଞ୍ଚିଛି ଏବଂ ବିଜେଡ଼ି ବିଜେପି ପ୍ରତି ନିମ୍ନ ସ୍ତରରେ ଲୋକମାନଙ୍କର ଯେଉଁ ଘୃଣାର ଭାବ, ତାକୁ ଆମେମାନେ ଦେଖୁଛୁ ଏବଂ ଏଥର 2024ରେ ନିର୍ଣ୍ଣାୟକ ଲଢ଼େଇ ହେବ ଏବଂ ପାଟକୁରାରେ ନିଶ୍ଚିତ ଭାବରେ କଂଗ୍ରେସ ଦଳ ବିଜୟ ଲାଭ କରିବ।
କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।